ପଣସ ଖାଇବା ପରେ ଏହି ଜିନିଷ ଖାଉଥିଲେ ସାବଧାନ, ନହେଲେ କେତେବେଳେ ବି ଚାଲିଯାଇପାରେ ଜୀବନ। ସର୍ବଦା ଏହି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଖରାଦିନରେ ଅତ୍ୟଧିକ ପଣସ ଖାଇବାକୁ ମିଳେ। ତେବେ ଡାଇବେଟିସ୍ ଠାରୁ ଆରମ୍ଭ କରି ହାଇ ବ୍ଲଡ୍ ପ୍ରେସର ପର୍ଯ୍ୟନ୍ତ ରୋଗୀଙ୍କ ପାଇଁ ପଣସ ଉପକାରୀ। ଏଥିସହିତ ପଣସ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ବି ଲାଗେ। ଅଧିକାଂଶ ଲୋକେ ପଣସକୁ ଖାଇବାକୁ ବେଶୀ ପସନ୍ଦ କରନ୍ତି, କାରଣ ଏଥିରେ ପ୍ରଚୁର ମାତ୍ରାରେ fibre, vitamin A, vitamin C, vitamin B, potassium, carbohydrate, iron ଆଉ କ୍ୟାଲସିୟମ ଥାଏ। ଆଉ ଏ ସମସ୍ତ ପୋଷକ ତତ୍ତ୍ୱ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ତେବେ ପଣସ ଖାଇବା ପରେ କିଛି ଜିନିଷକୁ ମଧ୍ୟ ଏଡ଼ାଇବା ଉଚିତ, ନଚେତ ଆଗକୁ ଯାଇ ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ତାହେଲେ ଚାଲନ୍ତୁ ଜାଣିବା ଯେ ପଣସ ଖାଇବା ପରେ କେଉଁ ସବୁ ଜିନିଷ ଖାଇବା ଉଚିତ ନୁହେଁ। ଯେତେବେଳେ ଆପଣ ପଣସ ଖାଉଛନ୍ତି, ସେତେବେଳେ ଆପଣ କ୍ଷୀର କିମ୍ବା ସେଥିରେ ତିଆରି ଜିନିଷ ଖାଇବା ଉଚିତ ନୁହେଁ। ଯଦି ଆପଣ କ୍ଷୀର ପିଉଛନ୍ତି, ତେବେ ତୁରନ୍ତ ପଣସ ଖାଇବା ବନ୍ଦ କରନ୍ତୁ, କାରଣ ପଣସ ଆଉ କ୍ଷୀରକୁ ଏକାଠି ଖାଇବା ଦ୍ୱାରା ଚର୍ମ ରୋଗ ହୋଇପାରେ। ଏହା ଦାଗ, କୁଣ୍ଡେଇ ହେବା, ଏକ୍ଜିମା ଏବଂ ସୋରିଆସିସ୍ ଭଳି ରୋଗର କାରଣ ବନିପାରେ। ଏହା ହଜମ କରାଇବା ପ୍ରକ୍ରିୟାକୁ ମଧ୍ୟ ଧୀମା କରିପାରେ। ସେପରି ପଣସ ଏବଂ ମହୁର ମିଶ୍ରଣ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଯଦି ଆପଣ ପଣସ ଖାଇବା ପରେ ତୁରନ୍ତ ମହୁରୁ ପ୍ରସ୍ତୁତ କିଛି ଖାଆନ୍ତି, ତେବେ ଶରୀରରେ ବ୍ଲଡ୍ ସୁଗାର ଲେବୁଲ ଅଧିକ ହୋଇପାରେ। ବିଶେଷ କରି ପାଚିଲା ପଣସ ଖାଇବା ପରେ ମହୁ ଖାଆନ୍ତୁ ନାହିଁ। ସେପରି କିଛି ଲୋକେ ପଣସ ଏବଂ ଭେଣ୍ଡି ମିଶାଇ ଖାଆନ୍ତି, ଯାହା ଠିକ୍ ନୁହେଁ। ଆପଣ ପଣସ ଏବଂ ଭେଣ୍ଡି ମିଶାଇ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହା ଚର୍ମ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଆଉ ଏହି ମିଶ୍ରଣ ଧଳା ଦାଗର ସମସ୍ୟାକୁ ମଧ୍ୟ ବୃଦ୍ଧି କରିପାରେ। ସେହିଭଳି ଯେତେବେଳେ ବି ଆପଣ ପଣସ ଖାଉଛନ୍ତି, ଆପଣ ଏହାପରେ ଅମୃତଭଣ୍ଡା ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହାକୁ ବାଦ ଦେଲେ ପଣସ ସହିତ କେବେ ହେଲେ ଅମୃତଭଣ୍ଡା ଖାଆନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଆପଣ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେହିପରି ଯଦି ଆପଣ ଭୋଜନ ପରେ ପାନପତ୍ର ଖାଇବାକୁ ଭଲ ପାଆନ୍ତି, ତେବେ ପଣସ ଖାଇବା ପରେ ଏହାକୁ ଖାଆନ୍ତୁ ନାହିଁ, କାରଣ ପଣସ ଖାଇସାରିବା ପରେ ଯଦି ଆପଣ ପାନ ଖାଉଛନ୍ତି, ଏହାଦ୍ୱାରା ପେଟ ଆଉ ସ୍କିନ୍ ସହିତ ଜଡ଼ିତ ଅନେକ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ପଣସ ଖାଇବା ପରେ ଏ ସମସ୍ତ ଜିନିଷଠାରୁ ଦୂରେଇ ରୁହନ୍ତୁ। Bureau report, Odisha Bhaskar.